ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଫାଷ୍ଟ ଫାଷ୍ଟ ଆସିଗଲା। 2024 ମସିହା ଜାନୁଆରୀ ମାସ 1 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି। ଆଜି ହେଉଛି ସୋମବାର। ଆଜି କର୍କଟ ରାଶି ଆଉ ମକର ରାଶିର ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି। ପ୍ରଥମ ରଜ ଦର୍ଶନରେ 5 ମାସ ଗଣ୍ଡଦୋଷ ଅଛି। ଦିନ 9ଟା 23 ପରେ 7 ମାସ ଗଣ୍ଡଦୋଷ ଲାଗୁଛି। ଟିକେ ସୁନା ହଳଦିଆ ବସ୍ତ୍ର ଦାନ କରନ୍ତୁ। ଯେଉଁମାନଙ୍କର ଆଜି ଶ୍ରାଦ୍ଧ ଅଛି, ପଞ୍ଚମୀର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ କରନ୍ତୁ। ବେଲ ଆଉ ନିମ୍ବ ଆଜି ଖାଇବା ମନା ଅଛି। ଆଜି ଦିନଟି ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ନାମକରଣ, ଦୀକ୍ଷା ଗ୍ରହଣ ସବୁ ଆଜି ଅଛି। ଆଜି ବଢ଼ିଆ ଦିନ ସତରେ। ସକାଳୁ ସକାଳୁ ଆପଣଙ୍କୁ କାଲି ରାତିରେ ନିଦ ହେଇନି ନା? ହେଇନଥିବ। କାହିଁକି କହିଲେ ନୂଆ ବରଷ ଆସୁଛି। କିନ୍ତୁ ଇଏ ଆମର ହିନ୍ଦୁ ନବବର୍ଷ ନୁହଁ, ଇଏ ଗୋଟିଏ ମସିହା ପରିବର୍ତ୍ତନ ହେଉଛି। ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ମୋ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏଇ 2024 ମସିହା ଆପଣମାନଙ୍କ ପାଇଁ ଆଣିଦେଉ ସୁଖ ସୁବିଧା, ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେଉ। ଆପଣଙ୍କ ପାଇଁ ଏଇ 2000 ମସିହା ସଫଳତାର ଶିଖରରେ ପହଞ୍ଚୁ। ପିଲାମାନଙ୍କ ପ୍ରତି ଢେର ସାରା ମମତା, ବଡ଼ମାନେ ଯେଉଁମାନେ ଆମଠାରୁ ଗୁରୁଜନ ରହିଲେ ସମସ୍ତଙ୍କ ପାଖରେ ପ୍ରଣାମ, ଆଶୀର୍ବାଦ ନିଶ୍ଚିତ ରହିବ। ଆଉ ଆପଣମାନଙ୍କର ମଙ୍ଗଳ ଦୀର୍ଘାୟୁଷ କାମନା କରୁଛୁ ଆମେ ଆଜି ଇଂରାଜୀ ନବବର୍ଷରେ। ଏ ନବବର୍ଷ ହସ ଉଲ୍ଲାସର ସହିତ ବର୍ଷଟା ସାରା ଆପଣଙ୍କର ଆଗକୁ ଆଗକୁ ଚଲା ପଥ ସୁକୁସୁମିତ ହେଉ, ଦାମ୍ପତ୍ୟ ଜୀବନ ସୁଖମୟ ମଙ୍ଗଳମୟ ହେଉ। ପାଠ ପଢ଼ୁଥିବା ପ୍ରତ୍ୟେକ ନବଯୁବକମାନଙ୍କର ଜୀବନ, ତାଙ୍କର ଗତିବିଧି, ତାଙ୍କର ଲକ୍ଷ୍ୟ ଆଗକୁ ଯାଉ। ଏ ନୂଆ ବର୍ଷରେ ଆମେ ଭାବୁଛନ୍ତି କେମିତି ସେଲିବ୍ରେଟ୍ କରିବା ନୂଆ ବର୍ଷ। ଯେମିତି ଆରମ୍ଭ ଦିନ ଆଜ୍ଞା ଯେମିତି ହେଇଥାଏ, ଅନେକ ସମୟରେ ଆମେ ଭାବନ୍ତି ଶେଷ ମଧ୍ୟ ସେମିତି ହେଇଥାଏ। କିନ୍ତୁ ଆରମ୍ଭ ଦିନରେ କେବେ ମନ ଦୁଃଖ କରନ୍ତୁନି, ଯାହା ଯାଇଛି ତାକୁ ଯିବାକୁ ଦିଅନ୍ତୁ। ଆଗକୁ କ'ଣ ଅଛି ଭବିଷ୍ୟତ, ସେ ତ ଅଥଳ ଗର୍ଭ ଅନ୍ଧାର କୋଠରୀ ଭିତରେ ଅଛି। କିନ୍ତୁ ବର୍ତ୍ତମାନ ଯିଏ ଚାଲିଗଲା 2023 ମସିହା, ଆଜି ଆମେ ଖୋଜିଲେ ପାଇବାନି। ସିଏ ଅତୀତରେ ସ୍ମୃତିରେ ସେ କବର ଖାଇଗଲା, ତାକୁ କବର ଦେଇଦେଲେ, ଆମେ ତାକୁ ପୋତି ପକେଇଲେ। ଭବିଷ୍ୟତକୁ ଆମେ ଦେଖିନାହାନ୍ତି ସତରେ ଆମେ ଆଗକୁ ଅଛନ୍ତି କି ନ ଅଛନ୍ତି ଅନ୍ଧକାର ଭିତରେ। ବର୍ତ୍ତମାନର କୋଠରୀ ଏଇ 2024 ମସିହା ଆଜିର ଦିନ ଜାନୁଆରୀ 1 ତାରିଖ କେତେ ଆନନ୍ଦ ଉଲ୍ଲାସ ଲାଗୁଛି ନା? କିନ୍ତୁ ଏଇ ଆନନ୍ଦ ଉଲ୍ଲାସ ଭିତରେ ଭଗବାନଙ୍କ ପାଖରେ ଟିକେ ମନ ରଖନ୍ତୁ। ସ୍ମରଣ, କୀର୍ତ୍ତନ, ଚିନ୍ତନ, ଆମର ଯାହା ଭାବ ରହିଛି, ଭଗବାନ କହିଛନ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସକ୍ଷମ ଆତ୍ମନିବେଦନମ। ଯଦି ଆମେ ଶ୍ରବଣ କରିବା, କେଉଁଠି ହେଉଛି ଭଲ ନୂଆ କାମ, ବଢ଼ିଆ ନୂଆ ସତ୍ସଙ୍ଗ ଯଜ୍ଞ ହେଉଛି, କେଉଁଠି ଭଗବାନଙ୍କର କଥା ପ୍ରବଚନ ହେଉଛନ୍ତି, ଶ୍ରବଣ କରନ୍ତୁ, ନିଜେ ଯାଇକି ଲାଗିଯାଆନ୍ତୁ, କୀର୍ତ୍ତନ ବି କରନ୍ତୁ, ଆଉ ବିଷ୍ଣୁଙ୍କୁ ସ୍ମରଣ ବି କରନ୍ତୁ, ଭଗବାନଙ୍କର ପାଦ ସେବନ ବି କରନ୍ତୁ, ଅର୍ଚ୍ଚନା କରନ୍ତୁ, ବନ୍ଦନ କରନ୍ତୁ, ଦାସ୍ୟ ଭାବ ଆପଣଙ୍କ ଭିତରେ ଆସୁ, ଆତ୍ମନିବେଦନ ଆପଣ କରନ୍ତୁ। ପ୍ରଭୁ, ଇଏ ଇଂରାଜୀ ନବବର୍ଷରେ ସାରା ଜଗତରେ ସମସ୍ତଙ୍କର ଦୁଃଖ ତୁମେ ଦୂର କରିଦିଅ। ସମସ୍ତଙ୍କ ଭିତରେ ଯେଉଁ ସଂକୀର୍ଣ୍ଣ ଚିନ୍ତା ଅଛି, ମୁଁ ମୋର, ଇଏ ଭାବ ଟିକେ ଚାଲିଯାଉ। ଆଜି ଯେଉଁ ସମସ୍ତେ ସମସ୍ତଙ୍କୁ ଟିକେ ନିଚା ଦେଖାଉଛନ୍ତି ଆଉ ନିଜେ କହୁଛନ୍ତି ହମ୍ କିସି ସେ କମ୍ ନାହିଁ ନା ହମସେ କୋଇ ଜାଦା ନାହିଁ, ଇଏ ଭାବ ଟିକେ ସମସ୍ତଙ୍କ ଭିତରୁ ଚାଲିଯାଉ। ଅହଙ୍କାର ଟିକେ ପୋତି ହେଇ ପଡ଼ୁ। ସମସ୍ତେ ବିନମ୍ରତାର ସହିତ ସମସ୍ତଙ୍କୁ ଭଲ ପାଇ ଏ ଭାଇଚାରାର ସହିତ ଏ ନବବର୍ଷକୁ ଆଗକୁ ନେବା।